ମୁନିଗୁଡ଼ା ଓ ଚନ୍ଦ୍ରପୁର ଇ-ସୁବିଦ୍ୟା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଗତ 15 ତାରିଖରୁ ଆରମ୍ଭ ହୋଇଯାଇଛି ଇ-ସୁବିଦ୍ୟା ଶିକ୍ଷା କାର୍ଯ୍ୟକ୍ରମ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ଅଭିଯାନରେ ବିଭାଗୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଗାଁରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମେ 15ରୁ ଜୁନ୍ 17 ଯାଏଁ ଏହି ଅଭିଯାନ ଚାଲିବ। ଏହି କାର୍ଯ୍ୟକ୍ରମ ଜିଲ୍ଲାର 11ଟି ବ୍ଲକରେ ଥିବା 560 ହଷ୍ଟେଲର 64,000 ପିଲା ଉପକୃତ ହେବାକୁ ଥିବାବେଳେ ମୁନିଗୁଡ଼ାରୁ 11ଟି ହଷ୍ଟେଲ ଓ ଚନ୍ଦ୍ରପୁରର 7ଟି ହଷ୍ଟେଲର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ ଗାଁରେ ଥିବା ଅନ୍ୟ ବିଭାଗୀୟ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକମାନେ ଗାଁକୁ ଯାଇ ଶିକ୍ଷାଦାନ କରିବେ। ଏଥିପାଇଁ ଗତ ଶୁକ୍ରବାର ଦିନ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ପାଇଁ ଚିହ୍ନଟ ହୋଇଥିବା ଗାଁକୁ ଯାଇ ପ୍ରଥମେ ପିଲାମାନଙ୍କ ତାଲିକା ପ୍ରସ୍ତୁତ କରିଥିଲେ। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ସପ୍ତମ ଶ୍ରେଣୀ ଅନୁଯାୟୀ କନିଷ୍ଠ ଓ ବରିଷ୍ଠ ବର୍ଗ କରାଯାଇଥିଲା। ସେମାନଙ୍କୁ ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟରେ ଶିକ୍ଷାଦାନ ସହ ମହାମାରୀ କରୋନା ସମ୍ପର୍କିତ ସଚେତନ ଓ ସତର୍କତା ବିଷୟରେ ଧାରଣା ଦିଆଯିବା ନେଇ ନିଷ୍ପତ୍ତି ହୋଇଥିଲା। 15 ତାରିଖରେ ମୁନିଗୁଡ଼ାର 33 ଜଣ ଶିକ୍ଷକ, ଚନ୍ଦ୍ରପୁରର 31 ଜଣ ଶିକ୍ଷକ ଯଥାକ୍ରମେ 33ଟି ଓ 31ଟି ଗାଁକୁ ଯାଇ 962 ଜଣ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରିଥିଲେ। ଏହି ଶିକ୍ଷା ବ୍ୟବସ୍ଥା ମୁନିଗୁଡ଼ାର 165ଟି ଗ୍ରାମ ଓ ଚନ୍ଦ୍ରପୁରର 155ଟି ଗ୍ରାମରେ କାର୍ଯ୍ୟକାରୀ ହେବ। ଅପରପକ୍ଷରେ ବିଭାଗୀୟ ପ୍ରତି ବିଦ୍ୟାଳୟ ସ୍ତରରେ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇ ଇ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ମୁନିଗୁଡ଼ା ବ୍ଲକ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ଭାଗୀରଥୀ ସାହୁ କଲ୍ୟାଣ ବିଭାଗ ପରିଚାଳିତ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରିବା ସହ ସେ ନିଜେ ଗାଁ ଗାଁ ବୁଲି ଶିକ୍ଷାଦାନକୁ ତଦାରଖ କରୁଛନ୍ତି। ଅନେକ ଦିନ ପାଠପଢ଼ାରୁ ବିରତ ରହିଥିବା ଛାତ୍ରଛାତ୍ରୀ ନିଜ ଗାଁରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଖୁସିରେ ପୁଣି ବହି ବସ୍ତାନି ଖୋଲୁଛନ୍ତି। ଅଭିଭାବକମାନେ ଶିକ୍ଷାଦାନରେ ସମସ୍ତ ସହଯୋଗ କରୁଛନ୍ତି। ଏହି ଅଭିନବ ଶିକ୍ଷାଦାନ ଆଉ ଚଳିତ ବ୍ୟବସ୍ଥା ଏସବୁକୁ ଏକରକମ ଠିକ୍ ଅଛି, ହେଲେ ବର୍ଷା ହେଲେ ବିକଳ୍ପ ବିଷୟ ବିଭାଗୀୟ ଅଧିକାରୀ ଚିନ୍ତା କରିବା ଉଚିତ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ଜୁନ୍ 17ରେ ସ୍କୁଲ ନ ଖୋଲେ, ତେବେ ଏହି କାର୍ଯ୍ୟକ୍ରମର ଅବଧି ବୃଦ୍ଧି କରାଯିବ। ତେବେ ଭଗବାନଙ୍କ କୃପାରୁ କରୋନା ଭୂତାଣୁ ଏ ବିଷୟରୁ ସମ୍ପୂର୍ଣ୍ଣ ହଟିବ ଆଉ ଆମ ଅଞ୍ଚଳର ସମସ୍ତ ବିଦ୍ୟାର୍ଥୀ ବିଦ୍ୟାଳୟକୁ ପୁଣି ଫେରିଆସିବେ ବୋଲି ଏ ଅଞ୍ଚଳର ଅଭିଭାବକ ଓ ଶିକ୍ଷାବିତ୍ମାନେ ଆଶା ରଖିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସୁନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।